ଏଇ ମୋବାଇଲ ମୋର ଆଉ ଖଣ୍ଡଗିରି ଷ୍ଟେସନ ଛକରୁ ଦୁଇଥର ଚୋରି ହେଇଛି। ଏଇ ମୋବାଇଲଟା ପର୍ଟିକୁଲାର ଏଇ ମୋବାଇଲଟା ନା ଆଉ ଫର୍ଦର ମିଷ୍ଟେକ୍ ହେବନି ନାଇଁ। ବହୁତ thank you, ଧନ୍ୟବାଦ।
ଏକଦମ ବହୁତ ବଡ଼ ଖୁସି, ଏ ଟେଲିଫୋନ୍ ମିଳିଲା।
ବହୁତ ଉତ୍ସୁକ ଅଛି, ଯାହା ହଉ କମିଶନରେଟକୁ ଆମକୁ ଧନ୍ୟବାଦ ମୁଁ ଜଣାଉଛି।
105 ମୋବାଇଲକୁ ପ୍ରକୃତ ମାଲିକଙ୍କୁ ଫେରାଇ ଲୋକଙ୍କୁ ଖୁସି ଫେରାଇଲା କମିଶନରେଟ ପୋଲିସ। ରାଜଧାନୀର ବିଭିନ୍ନ ଥାନାର ମୋବାଇଲ ଚୋରି ନେଇ ପୂର୍ବରୁ ରିପୋର୍ଟ ହୋଇଥିଲା। ଏନେଇ ମାମଲା ରୁଜୁ କରିବା ସହ ଚୋରମାନଙ୍କୁ ଧରି ସେମାନଙ୍କଠାରୁ ଚୋରି ମୋବାଇଲଗୁଡ଼ିକ ଜବତ କରିଥିଲା ପୋଲିସ। ଆଜି କମିଶନରେଟ ପୋଲିସ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 105ଟି ମୋବାଇଲକୁ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ବିଗତ 3 ବର୍ଷ ମଧ୍ୟରେ ମୋବାଇଲ ମେଳା କରି 5500ରୁ ଉର୍ଦ୍ଧ୍ୱ ମୋବାଇଲ ଲୋକଙ୍କୁ ଫେରସ୍ତ କରି ପ୍ରଶଂସା ସାଉଁଟିଛି କମିଶନରେଟ ପୋଲିସ। ତେବେ ରାସ୍ତାଘାଟରେ ମୋବାଇଲ ବ୍ୟବହାର କରୁଥିଲେ ସତର୍କତା ଅବଲମ୍ବନ କରିବା ସହିତ ଶସ୍ତାରେ କେହି ବିନା କାଗଜପତ୍ରରେ ବେନାମୀ ମୋବାଇଲ ବିକ୍ରି କରୁଥିଲେ ତାକୁ ନ କିଣିବା ପାଇଁ ଲୋକମାନେ ସଚେତନ ହେବା ଆବଶ୍ୟକ ବୋଲି ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ବାର୍ତ୍ତା ଦେଇଛନ୍ତି। ନିଜ ଚୋରି ହୋଇଥିବା ମୋବାଇଲ ଫେରିପାଇବା ସହିତ କମିଶନରେଟ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
କମିଶନରେଟ ପୋଲିସର ଗୋଟେ ବଡ଼ ଲକ୍ଷ୍ୟ ହେଲା ଯେ ଚୋରି ପ୍ରପର୍ଟି ବା ହଜିଯାଇଥିବା ପ୍ରପର୍ଟି ଫେରାଇବା। ଆଜି ଦିନରେ ମୋବାଇଲ ଫୋନ୍ ଜଣେ ମାନେ ଲୋକର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯାଇଛି। ତେଣୁ ଆମର ଗୋଟେ ସବୁବେଳେ ପ୍ରଚେଷ୍ଟା ରହିଥିଲା ଯେ ବିଶେଷ କରି ଯେଉଁ ସ୍ନାଚ୍, ଷ୍ଟୋଲେନ୍, ଲଷ୍ଟ ମୋବାଇଲକୁ ଟ୍ରାକ୍ କରି ଫେରାଇବାକୁ। ଅଫିସିଆଲି ମେଳା କରି ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ 828 ମୋବାଇଲ ରିଟର୍ଣ୍ଣ କରିଥିଲା ମେଳାରେ, କିନ୍ତୁ ତା ବ୍ୟତୀତ ଆହୁରି 350 400 ମୋବାଇଲ ଥାନା ସ୍ତରରେ ବି ରିଟର୍ଣ୍ଣ କରାହେଇଥିଲା। ଏଇ ବର୍ଷ ଆରମ୍ଭରୁ ଆମେ 105 ମୋବାଇଲ ଯେଉଁ ରିକଭରି କରିଛୁ ଆଉ ତାଙ୍କର ଲଫୁଲ୍ ଓନରକୁ ଆଇଡେଣ୍ଟିଫାଇ କରିଛୁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଇ ଯେଉଁ ମୋବାଇଲ ରିଟର୍ଣ୍ଣ ମେଳା ଆମେ ପ୍ରାୟ ପ୍ରତି ମାସେ ଦେଢ଼ ମାସରେ ଥରେ କରୁ, ଏଇ ଜାନୁଆରୀ ମାସରେ ଆମେ କରିଛୁ। ଆଜି ଆମେ 105 ଜଣଙ୍କୁ ତାଙ୍କର ହଜିଯାଇଥିବା, ଚୋରି ଯାଇଥିବା, ସ୍ନାଚ୍ ହେଇଥିବା ମୋବାଇଲ ଫେରସ୍ତ କରିବୁ। ଏଇ ଯେଉଁ ମୋବାଇଲରେ ଆମ ଭରତପୁର ଥାନାର ଅନ୍ତର୍ଗତ 20, ଶହୀଦନଗରର 10, ଧଉଳି 2, ଖଣ୍ଡଗିରି 21, କ୍ୟାପିଟାଲ 6, ଖାରବେଳ ନଗର 2, ପାହାଳ 2, ନନ୍ଦନକାନନ 2, ଲିଙ୍ଗରାଜ 4, ଏୟାରଫିଲ୍ଡ 1, ଆଉ ଆମର ଯେଉଁ ସେଣ୍ଟ୍ରାଲ ସେଲ୍ ଅଛି OCPO cell, ତାର 35, ଏମିତି ମୋଟ 105 ମୋବାଇଲ ଆଜି ଆମେ ଯେଉଁ ତାଙ୍କର ଲିଗାଲ ଓନରଙ୍କୁ ହସ୍ତାନ୍ତର କରିବୁ। ଆମର ଏଇ ଯେଉଁ ପ୍ରଚେଷ୍ଟା, ଆମେ ହିସାବ କରୁଥିଲୁ, ଯଦି ଆପଣ ଦେଖିବେ ଭୁବନେଶ୍ୱର କଟକରେ ବିଗତ 3 ବର୍ଷ ଯଦି ଆପଣ ହିସାବ କରିବେ, ପ୍ରାୟ 5500ରୁ ମୋବାଇଲ ଉର୍ଦ୍ଧ୍ୱ ମୋବାଇଲ ଆମେ ଫେରେଇଛୁ, ଏଇଟା ମେଳା କରି। ତା ବ୍ୟତୀତ ଅନେକ ସମୟରେ ଇମିଡ଼ିଏଟଲି ଯେତେବେଳେ ଧରାପଡ଼େ ଆମେ ଫେରେଇଥାଉ। ଏଇଟା କରିବା ଦ୍ୱାରା ଆମେ ସବୁବେଳେ ଚେଷ୍ଟା କରୁଛୁ ଜନସାଧାରଣଙ୍କ ପୋଲିସ ଉପରେ ଆସ୍ଥା ପ୍ରକଟ ରହୁ, କାହିଁକିନା ମୋବାଇଲ ଗୋଟେ ଜିନିଷ, ସେଥିରେ ଅନେକ ଡାଟା ଲୋକଙ୍କର ରହିଥାଏ, ଅନେକ ପର୍ସନାଲ ଯେଉଁ ଇନଫର୍ମେସନ୍ ରହିଥାଏ। ତେଣୁ ତାକୁ ଖୋଜିକି, କାହିଁକିନା ମୋବାଇଲ ଟ୍ରାକିଂ ବି is not a very simple process, cumbersome process. ତା ସତ୍ତ୍ୱେ ଆମର ଯେଉଁ OCPO cell ଅଛି, ଆମର ଇନ୍ସପେକ୍ଟର ଅଛନ୍ତି, ଆମର ସ୍ପେଶାଲ ସେଲ୍ ଅଛି, ଆମର ସବୁ ସ୍ପେଶାଲ ସ୍କ୍ୱାଡ୍ ଅଛି, ସମସ୍ତେ ଲାଗିକି ଏଇ ପ୍ରୋସେସଟାକୁ ଜାରି ରଖିଛନ୍ତି ଆଉ ଏ ପ୍ରୋସେସ୍ ଜାରି ରହିବ।
ସାର୍, ମୋବାଇଲ ତ ଅନେକ ମିଳୁଛି। ଏଇ ମୋବାଇଲ ଚୋରି ବା ସ୍ନାଚିଂରେ ଯେଉଁମାନେ ସଂଶ୍ଳିଷ୍ଟ ହେଉଛନ୍ତି, ସେମାନଙ୍କୁ ଧରି ତାଙ୍କୁ କନଭିକ୍ସନ କରିବାରେ?
ଦେଖନ୍ତୁ, ଲାଷ୍ଟ ଟାଇମ୍ ଯଦି ଆପଣ ଦେଖିବେ, ଭୁବନେଶ୍ୱର ପୋଲିସରେ ପ୍ରାୟ ରେକର୍ଡ଼ ସଂଖ୍ୟକ କନଭିକ୍ସନ୍ ହେଇଥିଲା, ତା ଦେହରୁ ମୋବାଇଲ ଚୋର ବି ଥିଲେ। ପ୍ରୋବ୍ଲେମ୍ କ'ଣ ନା, ମୁଁ ସବୁବେଳେ ଆପଣଙ୍କ ମାଧ୍ୟମରେ ଅପିଲ କରିବି ଲୋକଙ୍କୁ, ବିଶେଷ କରି ଅନେକ ସମୟରେ ଶସ୍ତା ମୋବାଇଲ ପାଇବା ଆଶାରେ ରିସିଭର ବହୁତ ରହନ୍ତି। ଆମେ ବହୁତ ସମୟରେ ଭାବୁ ରିସିଭରଙ୍କ ଏଗେନଷ୍ଟରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ମୁଁ ତେଣୁ ପ୍ରଥମେ ଆପିଲ କରିବି, ମୋବାଇଲଟା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମିଳିପାରେ, କିନ୍ତୁ ଅତି ଶସ୍ତାରେ ମୋବାଇଲ ଯଦି କିଏ ଆପଣଙ୍କୁ ଯାଚୁଛି, ସେ ହୁଏତ ତାକୁ ଚୋରି କରିଥିବ। ତେଣୁ ସେ ପାର୍ଟଟା ଜନସାଧାରଣ ଦେଖିବା ଦରକାର, ଆମକୁ ଜଣେଇବା ଦରକାର। ଯେଉଁ କଥାଟି କହିଲେ, ମୋବାଇଲ ସ୍ନାଚିଂ ବହୁତ କମନ୍ ଜିନିଷ। ଛୋଟ ପିଲାଟେ ବି ଆମେ ବସ୍ତିର ପିଲାଟେ ଦେଖୁଛୁ, ମାନେ ଆବ୍ରପ୍ଟଲି ସେମାନେ ଭାବୁଛନ୍ତି ଗୋଟେ ସ୍ନାଚିଂ କରି ମୋବାଇଲଟା ନେଇଗଲେ ବା ମୋବାଇଲଟା ପଡ଼ିଯାଇଛି ତାକୁ ନେଇଗଲେ, ଏଇଟା ଗୋଟେ ଇଜି ପ୍ରପର୍ଟି ରିସିଭ୍ ଟାଇପ୍ର ହେଇଯାଏ। ତେଣୁ ଏଇ ଯେଉଁ ଟେଣ୍ଡେନ୍ସିଟା, ଏଇଟା ସାଧାରଣତଃ ରହିବ ଆଉ ଆମର ପ୍ରଚେଷ୍ଟା ରହିବ କେତେ ଆମେ ଟ୍ରାକ୍ କରିପାରିବୁ, କେତେ ଲୋକଙ୍କୁ ଫେରେଇ ପାରିବୁ, ଯଦ୍ୱାରା ଜନସାଧାରଣଙ୍କ ଗୋଟେ ବିଶ୍ୱାସ ରହିବ ଯେ ପୁଲିସ ଗୋଟେ ଭଲ ଦିଗରେ ପଜିଟିଭ୍ ଡାଇନାମିକ୍ସ ନେଇ କାମ କରୁଛି।
ଏକଦମ ବହୁତ ବଡ଼ ଖୁସି, ଏ ଟେଲିଫୋନ୍ ମିଳିଲା। ହଜି ନଥିଲା, ତାକୁ ସେ ପକେଟରୁ ସେ ଜଣେ କଥା ହେଇକି ଯାଉଥିଲି, ସେ ଜଣେ ଛଡ଼େଇକି ନେଇକରି ପଳେଇଲା। ନାଇଁ, ଆକ୍ଚୁଆଲି ଟେଲିଫୋନରେ କଥା ହେଉଥିଲି, ସେ ଛଡ଼େଇକି ନେଇକି ପଳେଇଗଲା। ଏଇ ଟେଲିଫୋନ୍ ଦେଖ, 6 ମାସ ଭିତରେ ମିଳିଗଲା। ଶହୀଦନଗର। ଅନ୍ ତ ହେଇନି, ଅନ୍ କଲେ ଜଣା ପଡ଼ିବ, ଅନ୍ ତ କଲେ ଜଣା।
ମୋ ନାଁ ହେଉଛି ଅଜୟ କୁମାର ଭୋଳ। ମୁଁ ଫିଲ୍ମ ଆକ୍ଟିଂ କରନ୍ତି ଆଉ ଏବେ ଡେକୋରେସନ୍ କାମ କରୁଛି। ଆପଣ ଶହୀଦନଗର ବାୟାମ ବସ୍ତି ପେଟ୍ରୋଲ ପମ୍ପ ସାଇଡ଼୍ ଆମେ ବସିଥିଲୁ। ସିଏ ବାବୁ ଜଣେ କହିଲେ ପେଟ୍ରୋଲ ପମ୍ପ କଥା ହେଇକି ପେଟ୍ରୋଲ ପମ୍ପ ଯାଇ ଛଡ଼େଇକି ନେଇଗଲା। ସନ୍ଧ୍ୟା ଆବ ଏବେ ଇଭିନିଂ ତ ହୁଏ ଆଉ ନାଇଁ, ଗାଡ଼ି ନଥିଲେ, ଜଣେ କଥା ହେଇକି ନେଇଗଲା ଆଉ ଗାଡ଼ି ତାପରେ ଗାଡ଼ି ଆସିଲା, ଲାଗିଗଲେ ଆଉ। ବହୁତ ଉତ୍ସୁକ ଅଛି, ଯାହା ହଉ କମିଶନର ଏଇଠୁକୁ ଆମକୁ ଧନ୍ୟବାଦ ମୁଁ ଜଣାଉଛି।
ପରଶୁରାମ ସୁବୁଦ୍ଧି, ଏମ୍ସ ହସ୍ପିଟାଲ ଫ୍ରଣ୍ଟରେ ମୋ ଘର। ଏଇ ମୋବାଇଲ ମୋର ଖଣ୍ଡଗିରି ଷ୍ଟେସନ ଛକରୁ ଦୁଇଥର ଚୋରି ହେଇଛି। ଖଣ୍ଡଗିରି IIC ବହୁତ ସାହାଯ୍ୟ କରୁଛନ୍ତି, ଦୁଇଥର ମୋତେ ମୋବାଇଲ ମିଳିନି। ଆଜି ଦେଲେ, ଆଉ ସେ 2 ମାସ ତଳେ ଦେଇଥିଲେ ଏଇ ମୋବାଇଲଟାକୁ। ବହୁତ thank you, ଧନ୍ୟବାଦ। ଏଇ ମୋବାଇଲଟା ପର୍ଟିକୁଲାର ଏଇ ମୋବାଇଲଟା ନାଇଁ ଆଜ୍ଞା, ମୁଁ ଯାଉ ସେକ୍ରେଟାରୀ ଚାକିରି କରି ଗଲାବେଳକୁ ଦୁଇଟା ଟୋକା ଆସି ଧକ୍କା ମାରି ପଛକୁ ନେଇଗଲେ। ମୁଁ ବାଲାନ୍ସ ପଡ଼ିଗଲି ସାର୍, ତଥାପି ଗୋଡ଼ି ନାହିଁ, ସେ ପଶିଗଲି କାହାର ଭିତରକୁ ସାର୍ଟ ପକେଟରୁ। ନା, ଫର୍ଦର ମିଷ୍ଟେକ୍ ହେବନି ନାଇଁ। ହଁ ଆଜ୍ଞା, ବହୁତ ଧନ୍ୟବାଦ ଆପଣମାନଙ୍କୁ, କମିଶନରଙ୍କୁ ବହୁତ ଧନ୍ୟବାଦ, ଖଣ୍ଡଗିରି IIC special ଧନ୍ୟବାଦ, ସମସ୍ତେ ଧନ୍ୟବାଦ।